ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସିଦ୍ଧ ମାତୋ ଜଗତୋଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜି ଦିନ ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଆଜି ସର୍ବପ୍ରଥମେ ଆମେ ଦେଖିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, ମାସ, ପକ୍ଷ କ'ଣ ରହିଛି। ସର୍ବପ୍ରଥମେ ଇଂରାଜୀ ହିସାବରେ ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ, 2026 ମସିହା, ଶନିବାର। ଓଡ଼ିଆ ହିସାବରେ ଆଜି ଚୈତ୍ର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ରାତ୍ର 11 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଚତୁର୍ଥୀ ତିଥିଙ୍କର ମଧ୍ୟ ଅୟମ ଆରମ୍ଭ ହେଉଛନ୍ତି। ଆଜି ନକ୍ଷତ୍ର ରହିଛନ୍ତି ଅଶ୍ୱିନୀ ନକ୍ଷତ୍ର ରାତି 1 ଘଟିକା 11 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱିଜା ନକ୍ଷତ୍ରଙ୍କର ମଧ୍ୟ ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ମେଷ ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ଭଗବାନ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 53 ମିନିଟ୍ 54 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଟିକା 54 ମିନିଟ୍ 31 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନରେ ହେଉ କିମ୍ବା ରାତିରେ, ଆଜି ଯେଉଁ ଶିଶୁମାନେ ଧରାବତରଣ କରିବେ ବା ପୃଥିବୀ ମା କୋଳରେ ଆଜି ଜାତ ହେବେ, ସେମାନଙ୍କର ଆଜି ମେଷ ରାଶି ହେବ। କାରଣ ଆଜି ମେଷ ରାଶିରେ ସମ୍ପୂର୍ଣ୍ଣ ଅହୋରାତ୍ର ଚନ୍ଦ୍ର ଭଗବାନ ଆଜି ନିବାସ କରୁଛନ୍ତି। ଆଜିର ଘାତବାର ଯେହେତୁ ଶନିବାର ରହିଛି, ମକର ରାଶିର ଘାତବାର ଏବଂ ଆଜି ମେଷ ରାଶିର ଘାତ ଚନ୍ଦ୍ର। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। କେବଳ ତିଥିଜନିତ ପୁଷ୍କର ଦୋଷ ଆଜି ଲାଗିବ। ଆଜି ଯେଉଁମାନଙ୍କର ପିତୃପିତାମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଦେଖିବା ଆଜି କ'ଣ ରହିଛି ଶୁଭ ମୁହୂର୍ତ୍ତ ବା ଅମୃତ ବେଳା। ସର୍ବପ୍ରଥମେ ଆମେ ଜାଣିବା ଆଜିର ଅମୃତ ବେଳା କେଉଁ ସମୟରେ ରହିଛି। ସକାଳ ବେଳା ପ୍ରାତଃ ସମୟରେ 9 ଘଟିକା 48 ମିନିଟ୍ ଠାରୁ 1 ଘଟିକା ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ଆଉ ଦିନରେ ନାହିଁ। ରାତ୍ର 8 ଘଟିକା 20 ମିନିଟ୍ ଠାରୁ 10 ଘଟିକା 4 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ଦିନ ରାତ୍ର 12 ଘଟିକା 20 ମିନିଟ୍ ଠାରୁ 1 ଘଟିକା 56 ମିନିଟ୍ ମଧ୍ୟରେ ଗୋଟେ ଅମୃତ ବେଳାର ଆଜି ଯୋଗ ରହୁଛନ୍ତି। ତେଣୁ ଯେଉଁମାନେ ଆଜି ଶୁଭ କର୍ମ କରୁଛନ୍ତି ବା କୌଣସି ମାଙ୍ଗଳିକ କର୍ମ କରୁଛନ୍ତି, ଏହି ଅମୃତ ବେଳାକୁ ଦେଖି ଆଜି କରନ୍ତୁ। ଆଜିର କାଳବେଳା ମଧ୍ୟ ରହିଛି ବା ଅଶୁଭ ବେଳା ପ୍ରାତରୁ ବା ସୂର୍ଯ୍ୟୋଦୟରୁ 7ଟା 20 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ତାପରେ ଅପରାହ୍ନରେ 4 ଘଟିକା 56 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ ବା 5 ଘଟିକା 55 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି। ଦିନ 1 ଘଟିକା 22 ମିନିଟ୍ ଠାରୁ 2 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ଆଜି ବାରବେଳାର ଯୋଗ ମଧ୍ୟ ରହୁଛି। ଆଜିର କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 7 ଘଟିକା 25 ମିନିଟ୍ ଠାରୁ ଆଜିର କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର ସମୟରେ ବା ସୂର୍ଯ୍ୟାସ୍ତ ସମୟ ଠାରୁ 7 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି।
ତାପରେ ରାତ୍ର 4 ଘଟିକା 19 ମିନିଟ୍ ଠାରୁ ପୁନର୍ବାର ପ୍ରାତଃ ସମୟ ବା ନିଶାନ୍ତ ପର୍ଯ୍ୟନ୍ତ 5 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ତେଣୁ ଆପଣମାନେ ଆଜିର ଅମୃତ ବେଳାକୁ ବା ମାହେନ୍ଦ୍ର ବେଳାକୁ ଆଜି ଆପଣମାନେ ଅନୁସରଣ କରନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଘାତଚନ୍ଦ୍ର ରହୁଛନ୍ତି, କିନ୍ତୁ ଘାତଚନ୍ଦ୍ର ସହିତ ଆଜି ମେଷ ରାଶିରେ ଶ୍ରୀଚନ୍ଦ୍ର ରହୁଛନ୍ତି। ତେଣୁ ଆଜି ମିଶ୍ରିତ ଫଳ ଆପଣମାନଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ଆଜି ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କିଛି ଘାତ ପ୍ରତିଘାତ ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ଦେଖା ଦେଇପାରେ, କାରଣ ଆଜି ଆପଣଙ୍କର ଘାତଚନ୍ଦ୍ରର ଯୋଗ ରହୁଛନ୍ତି। ଜନ୍ମଚନ୍ଦ୍ର ଜନିତ ସୁଖ ଆପଣଙ୍କୁ ମିଳିବ, ଖୁସି ମିଳିବ, ଆନନ୍ଦ ମିଳିବ, କିନ୍ତୁ ଘାତଚନ୍ଦ୍ର ଯୋଗୁଁ କିଛି ସମସ୍ୟା ମଧ୍ୟ ଆପଣଙ୍କର ଜୀବନଶୈଳୀରେ ଦେଖା ଦେଇପାରେ। ଶାରୀରିକ ସମସ୍ୟା ରହିବ ନାହିଁ, ଭଲ ରହିବ, କିନ୍ତୁ ମନରେ ଟିକେ ବିଷାଦ ସୃଷ୍ଟି ହୋଇପାରେ, ମନରେ ଟିକେ ଚଳଚଞ୍ଚଳ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଆପଣ ଶାରୀରିକ ସମସ୍ୟା ଯୋଗୁଁ ଚିନ୍ତିତ ରହିପାରନ୍ତି, କିନ୍ତୁ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ ବା କମଳା ରଙ୍ଗ, ନାଲି ରଙ୍ଗ ଏବଂ ଗୋଲାପୀ ରଙ୍ଗ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ପାଚିଲା ଫଳ ନୈବେଦ୍ୟ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ର ବା ଗ୍ରହ ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦ୍ୱାଦଶରେ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ବୁଝି ବିଚାରି କରନ୍ତୁ। ଆପଣଙ୍କର ଆଜି କାର୍ଯ୍ୟହାନିର ଯୋଗ ଦେଖାଉଛି। ଆପଣ ଯେଉଁ କାର୍ଯ୍ୟକୁ ସବୁବେଳେ ସମ୍ପାଦନ କରୁଥିବେ, ଆଜି କିଛି ବ୍ୟତିପାତ ଘଟିବ ବା ଆଜି କିଛି ବିଶୃଙ୍ଖଳା ସେଥିରେ ଘଟିପାରେ। ଆଜି ଆପଣଙ୍କ ଦ୍ୱାରା କାର୍ଯ୍ୟ କିଛି ଖରାପ ହୋଇଯାଇପାରେ। ଯେଉଁମାନେ ଦାୟିତ୍ୱ କ୍ଷେତ୍ରରେ ଅଛନ୍ତି ବା ଚାକିରି କ୍ଷେତ୍ରରେ ଅଛନ୍ତି, ଆଜି ମଧ୍ୟ ସମସ୍ୟା ସେମାନଙ୍କ ପ୍ରତି ଦେଖା ଦେଇପାରେ। ତେଣୁ ଆଜି ଟିକେ ସତର୍କତା ପୂର୍ବକ ଆପଣମାନେ କାର୍ଯ୍ୟ କରନ୍ତୁ ବା ଆଜି ଦିନଟି ଆପଣମାନଙ୍କ ପାଇଁ ଟିକେ ଦୁଃଖଦାୟକ ରହିଛି, କଷ୍ଟଦାୟକ ରହିଛି। ଆପଣମାନେ ଆଜି ପରିଶ୍ରମ କରନ୍ତୁ, କାର୍ଯ୍ୟକୁ ଗୋଟିଏ ପଟରେ ରଖନ୍ତୁ, ଆଉ ସବୁକୁ ଗୋଟିଏ ପଟରେ ରଖନ୍ତୁ। ଆପଣ ଆଜି କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ତତ୍ପରତାର ସହିତ ଆଜି କାର୍ଯ୍ୟକୁ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଟିକେ ଆପଣଙ୍କର ଆଜି କଳି ସୃଷ୍ଟି ହୋଇପାରେ, କଳି ଜାତ ହୋଇପାରେ। ତେଣୁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଯାନବାହନ ଚଳାଚଳି କରୁଛନ୍ତି, ସେଥିରେ ମଧ୍ୟ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭଦାୟକ, ମଙ୍ଗଳଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଟିକେ ମଧ୍ୟମ ଧରଣର ରହିଛି, କାରଣ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ ବା ମଠା କଲର। ଆପଣ ଆଜି କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ଘିଅ ଦୀପ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବା ପାଇଁ ଯୋଗ ରହିଛି। ଆଜି ଆପଣଙ୍କର ଦିନଟି ପରର ଉପକାରରେ ବା ପରର ସେବାରେ ଲାଗିବ। ଆଜି ଆପଣମାନେ କିଛି ଗରିବ ଲୋକଙ୍କୁ ବା ଭିକ୍ଷୁକ ଲୋକଙ୍କୁ ଆପଣମାନେ ଆଜି ସାହାଯ୍ୟ କରିପାରନ୍ତି। ଆଜି ଆପଣଙ୍କ କ୍ଷେତ୍ରରେ ଦିନଟି ବଢ଼ିଆ ରହିଛି। ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହୋଇପାରେ।
ଆଜି କିଛି ଭୂ ସମ୍ପତ୍ତି ମଧ୍ୟ କ୍ରୟ କରିପାରନ୍ତି। ଆଜି ଦିନଟି ଆପଣମାନଙ୍କ କ୍ଷେତ୍ରରେ ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ପଶୁ ସମ୍ପଦ କ୍ରୟ କରିପାରନ୍ତି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ଅନ୍ୟର ଦୁଃଖକୁ ଦେଖିଲେ ଆପଣ ସହିପାରିବେ ନାହିଁ। ମନରେ ଆପଣଙ୍କର ଦୟାଭାବ ଆଜି ଜାଗ୍ରତ ହେବ। ଆଜି ପରର ଉପକାର କରିବା ପାଇଁ ଆପଣ ସଦାସର୍ବଦା ବ୍ୟସ୍ତ ରହିବେ। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ କ୍ଷେତ୍ରରେ ବଢ଼ିଆ ରହିଛି। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ରହିଛି। ଆଜି ଯେଉଁ କାର୍ଯ୍ୟ ଆପଣମାନେ କରିବେ, କାର୍ଯ୍ୟ ସଫଳର ଯୋଗ ରହିଛି। ଆପଣମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ସମ୍ଭବ ହେଉନଥିବ, ଆପଣ ତାକୁ ଆଜି ମଧ୍ୟ ସମ୍ଭବ କରିକି ଦେଖେଇବେ। ତେଣୁ ଆପଣମାନଙ୍କ କ୍ଷେତ୍ରରେ ଆଜି କୌଣସି ଅସୁବିଧା ନାହିଁ। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁଜନିତ ସହାୟତା ମଧ୍ୟ ଆପଣଙ୍କୁ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ପୁରାତନ ବନ୍ଧୁଙ୍କର ଆଜି ଦର୍ଶନ ହୋଇଯାଇପାରେ ବା ମିଳନ ହୋଇଯାଇପାରେ। ତାଙ୍କ ସହିତ ଆଜି କିଛି ସମୟ ମଧ୍ୟ ଆପଣ ଆଜି ବିତାଇ ପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆଦୌ ଆବଶ୍ୟକତା ନାହିଁ। ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଆଜି ପୁରା 10%ରୁ 8% ଆପଣଙ୍କ ସାଙ୍ଗରେ ରହିବ। ଆଜି କୌଣସି ଅସୁବିଧା ଆପଣଙ୍କର ନାହିଁ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା କରିବାର ଯୋଗ ରହିଛି। ଆପଣଙ୍କୁ ଯେକୌଣସି କାର୍ଯ୍ୟରେ ଆଜି ସହଯୋଗ ମିଳିବ। ଆପଣ ମଧ୍ୟ ଆଜି ଅନ୍ୟକୁ ସହଯୋଗ କରିବା ପାଇଁ ହାତ ବଢ଼ାଇ ପାରନ୍ତି। ଆପଣଙ୍କର ଯେଉଁ କାର୍ଯ୍ୟ ସମ୍ଭବ ହେଉନଥିବ, ଆଜି ସମ୍ଭବ ହେବ। ଆପଣଙ୍କର ମଧ୍ୟ ଯେଉଁମାନେ ଶତ୍ରୁ ଥିବେ, ଆଜି ମିତ୍ରତାର ହାତ ଆପଣଙ୍କୁ ବଢ଼ାଇ ପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କିଛି ଆପଣଙ୍କର କର୍ମକ୍ଷେତ୍ରରେ ବା ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ଆଜି ମଧ୍ୟ କିଛି ପ୍ରଶଂସା ମିଳିପାରେ। ଯେଉଁମାନେ କର୍ମକ୍ଷେତ୍ରରେ କର୍ମ କରୁଛନ୍ତି ବା ଚାଷବାସ ଇତ୍ୟାଦି କରୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟ ନେଇକି ଆଜି କିଛି ସହଯୋଗ ବା ପ୍ରଶଂସା ମିଳିପାରେ। କିଛି ଅର୍ଥରାଶି ମଧ୍ୟ ଯେକୌଣସି କ୍ଷେତ୍ରରୁ ହେଉ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଧଳା। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ନିକଟରେ ବା ସୂର୍ଯ୍ୟ ଭଗବାନଙ୍କୁ ଆରାଧନା କରିବା ସହିତ ତାଙ୍କ ପାଖରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣ ଆଜି ସବୁ କାମରେ ବିଜୟ ହେବେ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କିଛି ମାତ୍ରାରେ ଶାରୀରିକ ଅସୁସ୍ଥତା ଆପଣଙ୍କର ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣ ଆଜି ମନ ବ୍ୟତିବ୍ୟସ୍ତ ରହିପାରେ। ଆପଣ ଆଜି ଯେଉଁ କାର୍ଯ୍ୟ କରୁଥିବେ ମଧ୍ୟ ଆଜି କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ବିଫଳ ହେବାର ଯୋଗ ମଧ୍ୟ ଦେଖାଉଛି। ଆପଣଙ୍କର ଆଜି ଶାରୀରିକ ସମସ୍ୟା ଯୋଗୁଁ ଆଜି ଆପଣ ସବୁ କାର୍ଯ୍ୟରୁ ଟିକେ ଘୁଞ୍ଚି ଯାଇପାରନ୍ତି ବା ଆପଣଙ୍କୁ ଆଜି ସବୁ କାର୍ଯ୍ୟରୁ ଦୂରେଇ ରହିବା ପାଇଁ ପଡ଼ିବ। ଯେଉଁ କାର୍ଯ୍ୟ ଆପଣ ଯଦି ଆଜି କରିବା ପାଇଁ ଚାହିଁବେ, କ୍ୟାରିୟର ଗଢ଼ିବା ପାଇଁ ଚାହିଁବେ, ଆଜି ମଧ୍ୟ ଆପଣଙ୍କୁ କିଛି ମାତ୍ରାରେ ବିଫଳ ହେବାକୁ ପଡ଼ିବ। ତେଣୁ ଆଜି କର୍ମକ୍ଷେତ୍ରରେ ଟିକେ ଭଲ ନାହିଁ, ଶାରୀରିକ ସମସ୍ୟା ଆପଣଙ୍କର ଆଜି ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖା ଦେଇପାରେ। ଆଜି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁ ଖାଦ୍ୟକୁ ଶାସ୍ତ୍ରରେ ମନା କରାଯାଇଛି, ଆପଣ ସେ ଖାଦ୍ୟକୁ ଆଜି ବର୍ଜନ କରିବେ। ସେ ଖାଦ୍ୟକୁ ଆଜି ଖାଇବେ ନାହିଁ। ଆପଣଙ୍କର ଶରୀର ଆଜି ସୁସ୍ଥ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆଜି ଟିକେ କିଛି ମାତ୍ରାରେ ଆପଣ ବିଦ୍ୟା କ୍ଷେତ୍ରରେ ପଛାଇ ଯାଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି, ଚମ୍ପା ଏବଂ ହଳଦିଆ। ଆପଣ ଆଜି ମା କାଳୀଙ୍କ ନିକଟରେ ବା ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆପଣଙ୍କର ମନ ଆଜି ପ୍ରସନ୍ନ ରହିବ। ଆଜି ଯେଉଁ କାର୍ଯ୍ୟ କଲେ ମଧ୍ୟ ଆପଣ ଆଜି ପ୍ରଶଂସା ପ୍ରାପ୍ତି ହେବେ। ଆଜି କାର୍ଯ୍ୟସିଦ୍ଧିର ଆପଣଙ୍କର ଯୋଗ ରହିଛି। ଆପଣଙ୍କୁ ଆଜି ଯେଉଁ କାର୍ଯ୍ୟ କଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଆଜି ଲାଗିବ, ହଁ, ଆଜି କାର୍ଯ୍ୟଟି ଭଲ ହୋଇଛି। ଏହିପରି ଭାବରେ ଆପଣଙ୍କୁ ଆଜି ଆତ୍ମସନ୍ତୋଷ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା ମଧ୍ୟ କିଛି ଦେଖାଦେବ ନାହିଁ। ଆଜି ପରିବାରର ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ। ପିଲାମାନେ ମଧ୍ୟ ଯଥେଷ୍ଟ ସମ୍ମାନ ଦେବେ। ଆପଣମାନେ ମଧ୍ୟ ଯଥେଷ୍ଟ ସ୍ନେହ ଭାବ ଆଜି ପିଲାମାନଙ୍କୁ ଦେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ଲାଇଟ୍। ଆପଣ ଆଜି ମା ସରସ୍ୱତୀଙ୍କୁ କିଛି ସୁଗନ୍ଧ ଫୁଲ ଯଥା ମଲ୍ଲି, ସୁଗନ୍ଧରାଜ, ଚମ୍ପା ଇତ୍ୟାଦି ସୁଗନ୍ଧଯୁକ୍ତ ଫୁଲ ଆଜି ମା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ମନରେ ଟିକେ ଉଦ୍ବେଗ ସୃଷ୍ଟି ହେବ। ମନ ଆଜି ଟିକେ ଚଳଚଞ୍ଚଳ ଦେଖାଦେବ। ଆଜି ଆପଣ କର୍ମକ୍ଷେତ୍ରରେ ଟିକେ ଭାବିଚିନ୍ତି, ବୁଦ୍ଧି ବିଚାରି ସବୁ କାର୍ଯ୍ୟକୁ କରନ୍ତୁ, କାରଣ ଆପଣଙ୍କ ମନ ଆଜି ସ୍ଥିର ରହିବ ନାହିଁ। ଆପଣ ଗୋଟେ କାର୍ଯ୍ୟକୁ କରୁଥିବେ, କିନ୍ତୁ ଭାବୁଥିବେ ଏଟା କଲେ ଠିକ୍ ହେବ ତ, ଏଟା କଲେ କାର୍ଯ୍ୟ ହେବ କି ନାହିଁ। ଏହିପରି ଭାବରେ ଆପଣ ଆଜି ସସ୍ପେନ୍ସରେ ପଡ଼ିଯିବେ। ତେଣୁ ଆପଣ ଆଜି ବୁଝି ବିଚାରି ଅନ୍ୟମାନଙ୍କ ଠାରୁ ପରାମର୍ଶ ନେଇ ଆପଣ ଆଜି କାର୍ଯ୍ୟ କରନ୍ତୁ, ସଫଳ ପ୍ରାପ୍ତି ହେବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଆର୍ଥିକ କ୍ଷେତ୍ରରେ ଆପଣ ଆଜି ଆୟ ଏବଂ ବ୍ୟୟ ସେମ୍ ସେମ୍ ରହିବ। ଯେତିକି ଆୟ ରହିଛି, ସେତିକି ମଧ୍ୟ ବ୍ୟୟ ଆପଣଙ୍କର ଆଜି ରହିଛି। ଆଜି ଯେତିକି ଆବଶ୍ୟକତା ସେତିକି ଆପଣଙ୍କୁ ପ୍ରାପ୍ତ ହେବ, ଅଧିକ ପ୍ରାପ୍ତ ହେବ ନାହିଁ କି କମ୍ ମଧ୍ୟ ପ୍ରାପ୍ତ ହେବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ କମଳା। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁ ରସ ଅର୍ପଣ କରନ୍ତୁ। ଶ୍ରିୟା ଇକ୍ଷୁ ରସେନ ଚ, ଆପଣ ଶ୍ରେୟ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଦିନଟି ଭଲରେ କଟିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣ ଆଜି ଯେଉଁ କାର୍ଯ୍ୟ କରିବେ, କାର୍ଯ୍ୟ ପ୍ରାୟତଃ 70%ର ସଫଳ ହେବେ, 100ରୁ 100 ହେବେ ନାହିଁ, କିନ୍ତୁ ଆପଣ ଆଜି ଚିନ୍ତାଗ୍ରସ୍ତ ହେବେ। ପାରିବାରିକ କ୍ଷେତ୍ରରେ କୌଣସି ସମସ୍ୟା ଦେଖା ଦେଇପାରେ କିମ୍ବା କୌଣସି କାହାର ଶାରୀରିକ ଯନ୍ତ୍ରଣା ବଢ଼ିଯାଇପାରେ ବା କିଛି ଅସୁବିଧାରେ ଆପଣ ପଡ଼ିଯାଇପାରନ୍ତି। ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ। ଆଜି ମନଟି ଆପଣଙ୍କର ଦୁଃଖ ବା ବିଷାଦରେ ରହିପାରେ। ତେଣୁ ଆପଣମାନେ ଆଜି ମହାପ୍ରଭୁଙ୍କୁ ସ୍ମରଣ କରି ଯେଉଁ କାର୍ଯ୍ୟ ବି କରିବେ, ଆପଣମାନେ ଆଜି ମହାପ୍ରଭୁଙ୍କୁ ସମର୍ପଣ କରନ୍ତୁ। ତ୍ୱଦେବ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ଆପଣଙ୍କର କାର୍ଯ୍ୟ, ଆପଣଙ୍କର ବସ୍ତୁ ମୁଁ ଆପଣଙ୍କୁ ଅର୍ପଣ କରୁଛି, ଏହିପରି ଭାବ ଆଜି ରଖିବେ। ଆପଣ ଆଜି ସବୁ କାମରେ ବିଜୟ ହେବେ। ମହିଳାମାନଙ୍କ କ୍ଷେତ୍ରରେ ଶାରୀରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଆଜି ଦେଖା ଦେଇପାରେ, ସେଥିପାଇଁ ଆଜି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ମନ ଆଜି ଚଳଚଞ୍ଚଳ ଦେଖା ଦେଇପାରେ। ଆଜି ମନ କିଛି ଖରାପ ବାଟକୁ ଡାକି ଦେଇପାରେ।
ଆଜି ଆପଣମାନଙ୍କ କ୍ଷେତ୍ରରେ କିଛି ପ୍ରେମ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ, ଯାହାଫଳରେ ଆଜି ଅସୁବିଧାରେ ଆପଣମାନେ ପଡ଼ିପାରନ୍ତି। ତେଣୁ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଯେଉଁ କାର୍ଯ୍ୟ କରିବେ, ଟିକେ ଭାବିଚିନ୍ତି ଆପଣମାନେ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା ଏବଂ ସୁନେଲି। ଆପଣ ଆଜି କୌଣସି ରାମ ମନ୍ଦିରରେ ବା ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ନାରିକେଳ ବାଡ଼ାନ୍ତୁ ବା ଭୋଗ କରନ୍ତୁ। ଆପଣ ଆଜି ସମ୍ପୂର୍ଣ୍ଣ ଦିନଟି ଆପଣଙ୍କର ଭଲ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି ଆଜି ଆପଣଙ୍କର ଟିକେ ଶତ୍ରୁ ଭୟ ଲାଗି ରହିବ। ଆପଣଙ୍କର ଆଜି ମନରେ ଟିକେ ଭୟ ଜାତ ହେବ। ତେଣୁ ଆପଣ ଆଜି ବିଚଳିତ ହୋଇପାରନ୍ତି। ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ମନ ରହିବ, କିନ୍ତୁ ଆପଣ ଆଜି ଭୟଭୀତ ହେବେ। ଏଇ କାର୍ଯ୍ୟକୁ କଲେ ମୋର ଠିକ୍ ହେବ ତ? ଏପରି ଭାବରେ ଆପଣ ଆଜି ଚିନ୍ତାରେ ପଡ଼ିଯାଇପାରନ୍ତି। ଆଜି ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ଆଜି ମନ ଚଳଚଞ୍ଚଳ ଦେଖା ଦେଇପାରେ। ଆପଣ ଆଜି ଭୟଭୀତ ରହିପାରନ୍ତି। ଆଜି ଆପଣଙ୍କର କିଛି ଶତ୍ରୁ ମଧ୍ୟ ବଢ଼ିପାରନ୍ତି। ତେଣୁ ଆପଣ ଆଜି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଯେଉଁଠି ଦେଖୁଛନ୍ତି ବାଦ ବିବାଦ, କଳି ଝଗଡ଼ା, ସେଠି ଆପଣ ଆଜି ଆଦୌ ରୁହନ୍ତୁ ନାହିଁ। ଆଜି ଟିକେ ସେଥିରୁ ଦୂରେଇ ରୁହନ୍ତୁ। ସମସ୍ତଙ୍କ ସହିତ ଆଜି ସ୍ନେହ ପ୍ରେମ ସୃଷ୍ଟି କରନ୍ତୁ। ଆଜି ଆପଣ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କର ଆଜି ଶତ୍ରୁ ମଧ୍ୟ ଉପୁଜି ଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଟିକେ ମଧ୍ୟମ ଧରଣର ରହିଛି, କାରଣ ଆଜି କିଛି ଆପଣଙ୍କ କ୍ଷେତ୍ରରେ ବାଦ ବିବାଦ ବା ପିଲାମାନଙ୍କ ମଧ୍ୟରେ ଆଜି ଅନ୍ତର ପାନ୍ତର ବା ମନରେ ଆଜି କ୍ରୋଧ ଜାଗ୍ରତ ହୋଇପାରେ। ସିଏ ପଢ଼ିଦେଲା, ମୁଁ ପଢ଼ିପାରିଲିନି, ଏହିପରି ଭାବରେ ଆଜି ମନରେ ବିଷାଦ ସୃଷ୍ଟି ହୋଇପାରେ। ତେଣୁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ କିଛି ବେଲପତ୍ର ଏବଂ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣମାନଙ୍କ କ୍ଷେତ୍ରରେ ଜୀବନର ପରିବର୍ତ୍ତନ ଘଟିବ। ଆପଣଙ୍କ କ୍ଷେତ୍ରରେ ଆଜି ବୈବାହିକ ସମ୍ପର୍କରେ ବାନ୍ଧି ହୋଇପାରନ୍ତି କିମ୍ବା କୌଣସି ପ୍ରେମ ସମ୍ପର୍କରେ ବାନ୍ଧି ହୋଇଯାଇପାରନ୍ତି କିମ୍ବା ଆଜି କିଛି ନୂତନ ବନ୍ଧୁ ଆପଣଙ୍କର ସୃଷ୍ଟି ହୋଇପାରନ୍ତି। ଯେକୌଣସି ବନ୍ଧନରେ ଆପଣ ଆଜି ବାନ୍ଧି ହୋଇଯାଇପାରନ୍ତି। ଆପଣଙ୍କର ଜୀବନରେ ଆଜି କିଛି ଗୋଟେ ପରିବର୍ତ୍ତନ ଘଟିପାରେ। ଆଜି ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ଆପଣଙ୍କୁ ମିଳିବ ଏବଂ ଆଜି ମହିଳାମାନଙ୍କ କ୍ଷେତ୍ରରେ ଆଜି ଚାକିରି କ୍ଷେତ୍ରରେ କିଛି ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି। କର୍ମ କ୍ଷେତ୍ରରେ ଆପଣଙ୍କର କର୍ମକୁ ନେଇ ଆପଣ ମଧ୍ୟ ଆଜି କିଛି ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କର ବଢ଼ିଆ ରହିଛି। ଏବେ ଆମେ ଜାଣିବା ରାଶିଚକ୍ର ବା ଗ୍ରହ ଚକ୍ରର ଅନ୍ତିମ ରାଶିରେ ମୀନ ରାଶି। ତେଣୁ ଆଜି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ମୀନ ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଶାରୀରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖା ଦେଇପାରେ। ଆଜି ବନ୍ଧୁ ମିଳନର ଯୋଗ ରହିଛି, ନୂତନ ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। କିନ୍ତୁ ଯାନବାହନ କ୍ଷେତ୍ରରେ ଆଜି ସମ୍ପୂର୍ଣ୍ଣ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ ଆଜି କିଛି ଦୁଃଖ ଆପଣଙ୍କ ଜୀବନରେ ଆସିପାରେ। ଆପଣଙ୍କୁ ଆଜି ଆଶ୍ୱାସନା ମିଳିବ, ଅନ୍ୟମାନେ ସାହାଯ୍ୟ କରିବେ, କିନ୍ତୁ ଆପଣଙ୍କର ଦିନଟି ଆଜି ଏତେ ଭଲ ନାହିଁ। ଆପଣମାନେ ଆଜି ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି।
ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଶରୀରରେ ଆଜି କିଛି ରୋଗ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ମଧ୍ୟ ଆଜି ଚିନ୍ତିତ, ଦୁଃଖିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଟିକେ ମଧ୍ୟ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଆଜି ମନ ଚଳଚଞ୍ଚଳ ସହିତ ଶାରୀରିକ ଅସୁସ୍ଥତା ଆଜି ଦେଖାଦେଇପାରେ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଏତେ ଭଲ ନାହିଁ। ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଆଜି ଆପଣଙ୍କ କ୍ଷେତ୍ରରେ ଶୁଭ ରଙ୍ଗ ଧଳା ଏବଂ ହଳଦିଆ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ, ଯିଏକି ରହିଛି ଆମର କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ଏହି ମନ୍ତ୍ର ଇଏ ବହୁତ ପାୱାରଫୁଲ ମନ୍ତ୍ର। ତେଣୁ ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ଆପଣ ଆଜି ସମସ୍ତ ଦୁଃଖରୁ ଦୂର ପାଇବେ ବା ଆପଣ ଆଜି ସମସ୍ତ କଷ୍ଟରୁ ଦୂରୀଭୂତ ହେବେ। ଆଜି ଦିନଟି ଆପଣଙ୍କର ବଢ଼ିଆରେ କଟିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ନିଜ ନିଜ ରାଶି ସମ୍ପର୍କରେ ବା କିପରି କଟିବ ଆଜିର ଦିନ ଆପଣମାନେ ଜାଣିସାରିଥିବେ। ତେଣୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କର ଶରୀର ରୋଗରୁ ନିବାରଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ତା ପୂର୍ବରୁ ଆମେ କହି ରଖୁଛୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ନିଜ ନିଜ ରାଶି ବିଷୟରେ ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।